ତ ଆଜି ଆମେ ଦ୍ୱିଘାତୀ ସମୀକରଣର ଅନୁଶୀଳନୀ 2 ଏର 5 ନମ୍ବର କ୍ୱେଶ୍ଚେନ୍ ଡିସ୍କସନ୍ କରିବା। ତ କ'ଣ ଦେଇଛି? ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ତ ବର୍ତ୍ତମାନ ତାହେଲେ ଆମେ ବିଟ୍ 1 ଆଉ ବିଟ୍ 2ର କ୍ୱେଶ୍ଚେନ୍ କରିବା। ତ ବିଟ୍ 1ର କ'ଣ ଦେଇଛି? 4 square minus 11x plus 6 equal to 0। ତ ଏହାକୁ ଦ୍ୱିଘାତୀ ସୂତ୍ର ପ୍ରୟୋଗ କରି ସମାଧାନ କରିବା। ତ ଦ୍ୱିଘାତୀ ସୂତ୍ରର ଫର୍ମୁଲା କ'ଣ ଜାଣିଛ? Minus b plus minus root over of b square minus 4ac by କ'ଣ? 2a। ତ ଏଠାରେ ଏ କେତେ, ବି କେତେ, ସେଟା ବାହାର କରିଦେବା। ତ ଏଠାରେ ଏ କେତେ? ଏ ହେଲା 4, ବି କେତେ? ବି ହେଲା ମାଇନସ୍ 11, ସି କେତେ? ସି ହେଲା 6। ତ ବର୍ତ୍ତମାନ ତାହେଲେ ଫର୍ମୁଲା ପକେଇଦେବା। ଫର୍ମୁଲା କ'ଣ ଜାଣିଛ? Minus b plus minus b square minus 4ac ର root over by 2a। ତ ପକେଇଦେବା। ଫର୍ମୁଲା କ'ଣ ଅଛି? ତ ମାଇନସ୍ କେତେ? ମାଇନସ୍ ମାଇନସ୍, ତ ବି ଜାଗାରେ କେତେ ପକେଇଦେବା? ବି ଜାଗାରେ କେତେ ପକେଇବା? 11। ତ ମାଇନସ୍ 11 ଅଛି, plus minus root over of କେତେ? ବି ଯେ କେତେ? ମାଇନସ୍ ବି ର ବର୍ଗ ମାଇନସ୍ 4ac। ଏ କେତେ? ଏ ହେଲା 4 ଇଣ୍ଟୁ ସି, ସି ହେଲା କେତେ? 6 ବାଇ କେତେ? 2 ଇଣ୍ଟୁ ଏ। ଏ ଏଠାରେ କେତେ? 4। ତାହେଲେ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ତ plus 11 plus minus root over of କେତେ? 11ର ରୁଟ୍ ବର୍ଗ କେତେ ହେଇଯିବ? 121 ହେଇଯିବ। ତ 4 ଚକ 16, 16, 4 ଚକ 16, 1696, 96। ତ ବାଇ କେତେ ହେଇଯିବ? 8। ତାହେଲେ ଏଟା ଲେଖିପାରିବା କେତେ ହେଇଯିବ? ପ୍ଲସ୍ 11 ପ୍ଲସ୍ ମାଇନସ୍ କେତେ? 21ରୁ 96 ଗଲେ କେତେ? 25 ବାଇ କେତେ? 8। That equal to କେତେ ହେବ? 11 ପ୍ଲସ୍ ମାଇନସ୍ 25ର ରୁଟ୍ ଓଭର କେତେ? 5। ତ ଲେଖିଦିଅ, 25ର 5 ହେଲା ବାଇ 8। ତ ଏଇଟା ଦୁଇଟା ମୂଲ୍ୟ ବାହାରିଲା। ଏଇଠି ମୂଳ କେତେଟା? ଦୁଇଟା। ପ୍ଲସ୍ ମାଇନସ୍ର ଅଛି ମାନେ ଦୁଇଟା ବାହାରିବ। ତାହେଲେ ଲେଖିପାରିବା ଆମେ ଆଲଫାକୁ। ତାହେଲେ କେତେ ନେବା? ପ୍ଲସ୍ ବାଲାଟା ନେବା ଆଲଫା। ତ କେତେ? 11 plus 5 by 8 equal to କେତେ ହେବ? 11 5 16, 16 ବାଇ 8 ଯେ କେତେ? 8 ଦୁଣେ 16, ତ 2। ଆଲଫା 2 ବାହାରିଲା। ତାହେଲେ ବିଟାଟା କ'ଣ ନେବା? ମାଇନସ୍ ପାର୍ଟଟା ନେବା। ତାହେଲେ 11 minus 5 by 8 equal to କେତେ ଆସିବ? 11ରୁ 5 ଗଲେ କେତେ? 6 ବାଇ 8। ତାହେଲେ କେତେ ଆସିଲା? ଏକୁ କେତେରେ କଟେଇବା? ଦୁଇରେ କଟେଇ ଦିଅ। 2 ତିରି 6, 2 ଚକ 8। ତ କେତେ ରହିଲା? 3 ବାଇ 4। ତାହେଲେ ଆଲଫା ବିଟା ତ ଲେଖିପାରିବା କେତେ? ମୂଳଦ୍ୱୟ କ'ଣ? ମୂଳଦ୍ୱୟ ବା ବୀଜଦ୍ୱୟ। ତ ମୂଳଦ୍ୱୟ ଆଲଫାଟା କେତେ ବାହାରିଲା? ଆଲଫା ହେଲା 2 ଓ ବିଟାଟା କେତେ? ବିଟା ହେଲା 3 ବାଇ 4। ଏଇଟା ହେଲା ଆନ୍ସର। ତ ବର୍ତ୍ତମାନ ସେକେଣ୍ଡ କ୍ୱେଶ୍ଚନ୍ କରିବା। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନକୁ ଦେଖିବା। ତ କ'ଣ ଦେଇଛି? 2x minus 1 into x minus 2 equal to 0। ତ ଏଇଟା ଆମ ଦ୍ୱିଘାତୀ ସମୀକରଣ ଫର୍ମାଟ୍ରେ ନାହିଁ। ତ ଆମେ ଏହାକୁ ଦ୍ୱିଘାତୀ ଫର୍ମାଟ୍କୁ ଆଣିବା। ତ ଲେଖିପାରିବା କେତେ? That implies, ଏଟା ଫିଟେଇ ଦିଅ। ତ 2x into x କେତେ ହେଇଯିବ? 2 square, 2x ମାଇନସ୍ 2 କେତେ ହେଇଯିବ? ମାଇନସ୍ 4x। ତ ମାଇନସ୍ 1 ଇଣ୍ଟୁ x କେତେ? Minus x, minus 1 into minus 2, minus minus plus ହେଇଯିବ, plus 2 equal to 0। That implies କେତେ ହେଇଯିବ? 2 square minus 4x minus x କେତେ ହେଇଯିବ? 5x, minus 5x plus 2 equal to 0। ବର୍ତ୍ତମାନ ତାହେଲେ ଏଇଟା ଆମର ଦ୍ୱିଘାତୀ ସମୀକରଣର ଫର୍ମାଟକୁ ଆସିଗଲା। ତ ଏବେ ଆମେ ଫର୍ମୁଲା ପକାଇଦେବା, ତ ବାହାରିଯିବ ଆନ୍ସର୍। ତ that implies ଲେଖିଦେବା କେତେ? X equal to x, ଆମର ଉଦ୍ଦେଶ୍ୟ କ'ଣ? X ବାହାର କରିବା। ତ ଏକ୍ସଟା କ'ଣ ଦୁଇଟା ବାହାରିବ, କ'ଣ? Minus b plus minus root over of b square minus 4ac by 2a। ଏଇଟା ହେଉଛି ଆମର ଫର୍ମୁଲା। ତ ଏଠାରେ ଟିକେ ଖାଲି କ'ଣ କରିଦେବା, ଏ ଏଠାରେ କେତେ ବାହାର କରିଦିଅ। ଏ ହେଲା କେତେ? 2। ବି କେତେ? ମାଇନସ୍ 5। ଏବଂ ସିଟା କେତେ? ସି ହେଲା 2। ତାହେଲେ that implies x equal to କେତେ ହେଇଯିବ? X equal to କେତେ? ମାଇନସ୍ ବି, ଅର୍ଥାତ୍ ମାଇନସ୍ ବି, ବି ଜାଗାରେ କେତେ ଅଛି? ମାଇନସ୍ 5, ମାଇନସ୍ 5 ଲେଖିଦିଅ, plus minus root over of minus 5ର ବର୍ଗ ମାଇନସ୍ 4ac। ଆମେ ଫର୍ମୁଲା ଜାଣିଛୁ। ତ 4a, ଏ କେତେ? ଏ ହେଲା 2 ଇଣ୍ଟୁ ସି କେତେ? ସି ହେଲା 2 ବାଇ କେତେ ହେବ? 2a, 2 into a ଯେ କେତେ? 2। ତ କେତେ ହେଇଯିବ? ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ତ plus 5 plus minus root over of ଏଟା କେତେ ହେଇଯିବ? 5ର ରୁଟ୍ ଓଭର ଯେ କେତେ ହେଇଯିବ? 25 ମାଇନସ୍ 2, 4 ଦୁଣେ 8, 8 ଦୁଣେ 16, ତ 16 ହେଇଗଲା। ଟୋଟାଲ ଡିଭାଇଡ୍ ବାଇ କେତେ? 4। That implies, sorry, that equal to କେତେ ହେଲା? ପ୍ଲସ୍ 5 ପ୍ଲସ୍ ମାଇନସ୍, ତ 25ରୁ 16 ଗଲେ କେତେ? 9। ତ 9ର ରୁଟ୍ ଓଭର ବାଇ 4 କେତେ ଆସିଲା? ପ୍ଲସ୍ 5 ପ୍ଲସ୍ ମାଇନସ୍ 9ର ରୁଟ୍ ଓଭର କେତେ? 3। ତ ଟୋଟାଲ ଡିଭାଇଡ୍ ବାଇ 4। ତ ଏଇଟା ଆମର ଦୁଇଟା ମୂଲ୍ୟ ବାହାରିଲା। ତାହେଲେ କ'ଣ କରିବା? ପ୍ଲସ୍ଟାକୁ ଆମେ ଆଲଫା ନେବା। ତାହେଲେ alpha equal to 5 plus 3 by 4। ତାହେଲେ କେତେ ହେଲା? 5 3 8 ବାଇ 4 କେତେ ହେଲା? 4 ଦୁଣେ 8। ତ ଆଲଫା କେତେ? 2। ବିଟା କେତେ ବାହାରିବ? ବିଟାଟା ମାଇନସ୍ ପାର୍ଟଟା ନେବା, ତ 5 ମାଇନସ୍ 3 ବାଇ 4 କେତେ ଆସିବ? 2 ବାଇ 4। ତାହେଲେ 2 1 2, 2 ଦୁଣେ 4, ତ କେତେ ହେଲା? 1 by 4, sorry, 1 by 2। ତାହେଲେ ଆମେ କହିପାରିବା ମୂଳ ବା ବୀଜ ଦ୍ୱୟ କେତେ ହେଲା? ଆଲଫାଟା କେତେ? ଆଲଫା ହେଲା 2 ଓ ବିଟାଟା କେତେ? ବିଟାଟା ହେଲା 1 ବାଇ 2। ସରି, ଏଠି ବିଟା ଇକ୍ୱାଲ୍ ଟୁ କେତେ? 1 ବାଇ 2। ଏଟା ହେଲା ମୋର ଆନ୍ସର୍।